ସେତେବେଳେ କଷ୍ଟ ଦିଅନ୍ତିନି ଯେତେବେଳେ ଆପଣ ଗରିବ ଥାନ୍ତି, କିନ୍ତୁ ସେତେବେଳେ ଲୋକ କଷ୍ଟ ଦିଅନ୍ତି ଯେତେବେଳେ ଜଣେ ଗରିବ ବୋଲି ଜାଣିଥାନ୍ତି। ନମସ୍କାର, ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ଚ୍ୟାନେଲ୍ ଭକ୍ତି ସାଗରରେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀ ଶୁଣେଇବି। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀ ବହୁତ ଭଲ ଲାଗିବ, ଆଉ ଯଦି ଆପଣ ମାନେ ଏହାକୁ ହୃଦୟରୁ ଶୁଣିବେ, ବହୁତ ହି ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। କାହାଣୀଟି ହେଉଛି ଜଣେ ଗରିବ ବାପା ଆଉ ତା ଝିଅର କାହାଣୀ। ବାପା ଝିଅକୁ କଥା ଦେଇଛନ୍ତି, ତୁ ଯଦି 10thରେ ପୁରା ଜିଲ୍ଲାରେ ଟପ୍ପର ହେବୁ, ମୁଁ ଏହି ଜିଲ୍ଲାରେ ଥିବା ଦାମୀ ବଢ଼ିଆ ହୋଟେଲରେ ତୋତେ ଖୁଆଇବି। ଝିଅଟି ପୁରା ଜିଲ୍ଲାରେ ଟପ୍ କରିଥାଏ, ଆଉ ତା ବାପା ମଧ୍ୟ ତାକୁ ଗୋଟେ ରେଷ୍ଟୁରାଣ୍ଟକୁ ନେଇଯାଇଥିଲେ ଖୁଆଇବା ପାଇଁ। ରେଷ୍ଟୁରାଣ୍ଟରେ ପହଞ୍ଚିଲା ପରେ ବାପା ୱେଟରକୁ କୁହନ୍ତି, ହେ ୱେଟର, ମୋ ଝିଅ ପାଇଁ ମସଲା ଦୋସା ଆଣିକି ଦିଅ। ୱେଟରଟି ପଚାରେ, ଆଉ ଆପଣଙ୍କ ପାଇଁ? ବାପା ଜଣକ କୁହନ୍ତି, ନା ନା, ମୋ ପାଇଁ ଦରକାର ନାହିଁ। ମୋ ଝିଅକୁ ମୁଁ କଥା ଦେଇଥିଲି ପୁରା ଜିଲ୍ଲାରେ ସେ ଟପ୍ କରିଲେ ତାକୁ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରେ ଖୁଆଇବି ବୋଲି। ୱେଟରଟି ତାଙ୍କ ପୋଷାକ ଦେଖି ତାଙ୍କୁ ଲାଗୁଥିଲା କି ଇଏ ଜଣେ ଗରିବ ବୋଲି, କାହିଁକି ନା ତାଙ୍କ ସାର୍ଟରେ କେଉଁଠି ସିଲେଇ ଖୋଲି ଯାଇଥିଲା ତ କେଉଁଠି ଫଟି ଯାଇଥିଲା। ୱେଟରଟି ଦୌଡ଼ି ଦୌଡ଼ି ତାର ମାଲିକ ପାଖକୁ ଯାଇ କହିଲା, ସାର୍, ଆପଣ ସେଇଠି ଯେଉଁ ଜଣେ ବାପା ଆଉ ଜଣେ ଝିଅଟିକୁ ଦେଖୁଛନ୍ତି, ସେଇ ଝିଅଟି ପୁରା ଜିଲ୍ଲାରେ 10thରେ ଟପ୍ପର ହେଇଛି। ସେଥିପାଇଁ ତା ବାପା ତାକୁ ପାର୍ଟି ଦେବା ପାଇଁ ଚାହୁଁଛନ୍ତି ବା ଗୋଟେ ବଢ଼ିଆ ଖାଇବା ଖୁଆଇବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ତାଙ୍କ ପାଇଁ କିଛି ବି ଅର୍ଡ଼ର କରିନାହାନ୍ତି। ମୋର ଏତିକି ଅନୁରୋଧ ଯେ ମୁଁ ତାଙ୍କୁ କିଛି ଖୁଆଇବା ପାଇଁ ଚାହୁଁଛି। ସେହି ବାପା ଆଉ ଝିଅ ଯାହା ବି ଖାଇବେ, ଯାହା ବି ବିଲ୍ ହେବ, ତା'ର ପେମେଣ୍ଟ ମୁଁ କରିବି, ଆପଣ ମୋ ସାଲାରୀରୁ କାଟିଦେବେ। ଏଇ ଛୋଟ କଥା? ସିଏ ପରା ଆମ ଝିଅ, ସେ ପରା ପୁରା ଜିଲ୍ଲାରେ ଟପ୍ କରିଛି। ସେ ଝିଅ ହେଉଛି ଆମ ଝିଅ। ଯା, ତା ବାପା ଆଉ ଝିଅ ଯାହା ଖାଇବେ ତାଙ୍କୁ ଖୁଏଇବୁ, ଆଉ କିଛି ସାଙ୍ଗରେ ଦୋସା ପ୍ୟାକ୍ କରିଦେବୁ, ତା ସାଙ୍ଗରେ 2-3 କିଲୋ ମିଠା ଦେବୁ, କାହିଁକି ନା ସେ ଯାଇ ତା'ର ସାହି ପଡ଼ୋଶୀରେ ବାଣ୍ଟିବ ଆଉ ସେ ଗର୍ବରେ କହିପାରିବେ, ମୋ ଝିଅ ପୁରା ଜିଲ୍ଲାରେ ଟପ୍ କରିଛି। ଯା, କହିବୁ ଏ ପାର୍ଟି ହେଉଛି ଆମ ହୋଟେଲ ତରଫରୁ। ଯେତେବେଳେ ୱେଟରଟି ସବୁ ଖାଇବା ନେଇ ସେଠି ପହଞ୍ଚିଯାଏ, ସେ ବ୍ୟକ୍ତି ଜଣକ କୁହନ୍ତି, ଆରେ, ଏସବୁ ମୋର ଦରକାର ନାହିଁ, କେବଳ ଆପଣ ମୋ ଝିଅ ପାଇଁ ଆଣନ୍ତୁ, କାହିଁକି ନା ମୁଁ ଜଣେ ଗରିବ, ମୁଁ ଏତେ ସାରା ଜିନିଷ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। କାହିଁକି ଆମକୁ ଲଜ୍ଜିତ କରୁଛନ୍ତି? ଆମ ଝିଅ ପୁରା ଜିଲ୍ଲାରେ ଟପ୍ କରିଛି, ଏ ପାର୍ଟି ହେଉଛି ଆମ ହୋଟେଲ ତରଫରୁ। ଆପଣ ଖାଆନ୍ତୁ, ଆପଣଙ୍କ ଝିଅ ମଧ୍ୟ ଖାଆନ୍ତୁ, ଆଉ ଏସବୁ ଜିନିଷ ଆପଣ ପରିବାର ପାଇଁ ନିଅନ୍ତୁ, ଆଉ ହଁ, ସାଙ୍ଗରେ ମିଠା ମଧ୍ୟ ନେଇଯାଆନ୍ତୁ। ପୁରା ପଡ଼ୋଶୀରେ ବାଣ୍ଟିବେ ଆଉ କହିବେ ଆମ ଝିଅ ଜିଲ୍ଲାରେ ଟପ୍ କରିଛି। ଏ କଥାକୁ ବହୁତ ଦିନ ବିତି ଯାଇଥିଲା। ଝିଅଟି UPSC clear କରି କଲେକ୍ଟର ହେଇଥିଲା ଆଉ ତାଙ୍କର ପୋଷ୍ଟିଂ ସେହି ଜିଲ୍ଲାରେ ହେଇଥିଲା। ବାପା ଜଣକ କହିଲେ, ଯେତେବେଳେ ଦରକାର ଥିଲା ସେ ଆମକୁ ବହୁତ ହେଲ୍ପ କରିଥିଲେ, ତ ତାଙ୍କୁ ଧନ୍ୟବାଦ କହିବା ନିହାତି ଦରକାର। ସେଇଠୁ କଲେକ୍ଟର ମ୍ୟାଡ଼ାମ୍ କହିଲେ, ମୁଁ କାଲିର ଲଞ୍ଚ ସେହି ହୋଟେଲରେ କରିବି। ଯେତେବେଳେ ସେ ହୋଟେଲର ମାଲିକ ପାଖକୁ ଏଇ କଥାଟି ଗଲା, ଏଇ କଥା ସେ ଶୁଣିଲେ, ସେ ମାଲିକଟି ତା ହୋଟେଲକୁ ବହୁତ ସଜେଇ ଦେଲା। ସ୍ୱାଗତ ପାଇଁ ସେ ନିଜେ ହୋଟେଲ ବାହାରକୁ ଆସି ଛିଡ଼ା ହେଲା। ଯେତେବେଳେ ମ୍ୟାଡ଼ାମ୍ ଆଉ ତାଙ୍କ ବାପା ସେ ହୋଟେଲରେ ପହଞ୍ଚିଲେ, ସେ ହାତ ଯୋଡ଼ି ନମସ୍କାର କଲେ, ଆଉ ସେ ହୋଟେଲ ମାଲିକ ମଧ୍ୟ ତାଙ୍କୁ ନମସ୍କାର କରି ହୋଟେଲ ଭିତରକୁ ନେଇଗଲା। ହୋଟେଲ ଭିତରକୁ ଗଲା ପରେ ସେହି ବାପା ଜଣକ ପୁଣି ଥରେ ହାତ ଯୋଡ଼ି କହିଲେ, ଆପଣ ଯେତେବେଳେ ମୁଁ ଗରିବ ଥିଲି, ମୋ ଝିଅକୁ ପ୍ରଥମ ସ୍ୱପ୍ନ ଦେଖାଇଥିଲି, ଆପଣ ମୋ ଗରିବ ପଣିଆର ଉପହାସ କରିନଥିଲେ, କିନ୍ତୁ ଆପଣ ମୋତେ ଏହା ଶିଖାଇଥିଲେ ଯେ ଜଣେ ଗରିବ ମଧ୍ୟ ସ୍ୱପ୍ନ ଦେଖିପାରିବ ଆଉ ସଫଳତାରେ ପହଞ୍ଚି ପାରିବ। ମୋ ଝିଅ ମଧ୍ୟ ସେତେବେଳେ ଶିଖିଥିଲା ଯେ କିଛି ପରିଶ୍ରମ କରି କିଛି ପାଇବାର ଆଶା। ସେତେବେଳେ ମୋ ଗରିବ ପଣିଆକୁ ଆପଣ ଆକ୍ଷେପ ମଧ୍ୟ କରିନଥିଲେ ଆଉ ଉପହାସ ମଧ୍ୟ କରିନଥିଲେ। ତ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଲଞ୍ଚ ମୋ ତରଫରୁ ବା ମୋ ଝିଅ ତରଫରୁ। ଆପଣଙ୍କ ହୋଟେଲର ସବୁ ଷ୍ଟାଫ୍କୁ ମୁଁ ପାର୍ଟି ଦେବି ଆଉ ପୁରା ଜିଲ୍ଲାକୁ ମଧ୍ୟ ପାର୍ଟି ଦେବି। ଛୋଟ କାହାଣୀଟି କିନ୍ତୁ ବହୁତ ବଡ଼ ଶିକ୍ଷା ଦେଇଥାଏ। ଆପଣଙ୍କ ଦ୍ୱାରା ହେଉଥିବା ଛୋଟ କାମ ବା ଛୋଟ କଥା ଜଣେ ମଣିଷର ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଜଣେ ଗରିବକୁ ଯଦି ଆପଣ ସାହାଯ୍ୟ କରିପାରୁନାହାନ୍ତି, ତ ତା'ର ଉପହାସ ମଧ୍ୟ କରନ୍ତୁ ନାହିଁ। ଆପଣ ଯଦି କାହାକୁ ଆର୍ଥିକ ସହାୟତା କରିପାରୁନାହାନ୍ତି, ତାହେଲେ ତାଙ୍କୁ ମାନସିକ ସହାୟତା କରନ୍ତୁ। ଆଶା କରୁଛି ବନ୍ଧୁମାନେ, ଆପଣଙ୍କୁ ଏଇ କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥିବ ଆଉ ଆପଣ ବହୁତ ସାରା ଶିକ୍ଷା ଏଇଥିରୁ ଗ୍ରହଣ କରିଥିବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବେ ଦେଲେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।